ଭଳି ପାଣି ଛାଡ଼ିଛି, ଦେଖିପାରୁଥିବେ। ଏଠି ମାଡ଼ି ବସୁଛି ପୁଣି। ଆଉ ଇଏ ପୁଣି ଗୋଟେ ଝୁନା ମାଛ ଗୁଡ଼ା ତ ଦେଖିପାରୁଥିବେ। ସେଇପଟେ ପୁଣି ଛୁଆମାନେ ଧରୁଛନ୍ତି ମାଛ। ପାଣି କମିଗଲା ପରେ ପୁଣି ଧରିବା ମାଛ। ଆଉ କିଏ ତ ଖାଲି ଝିଣ୍ଟା ପାଇଁ ତିରିମିରି ହେଲାଣି, ଦେଖିପାରୁଥିବେ। ଆଉ ପୁଣି ଝିଣ୍ଟା ଚାଲିଛି ବର୍ତ୍ତମାନ। ବାଲ୍ଟି କେମିତି ଝିଣ୍ଟୁଛି ଆମର ସେ ପିଲା, ଦେଖିପାରୁଥିବେ। ସେପଟେ ବି ଲାଗି ପଡ଼ିଛନ୍ତି। ଆଉ ଦେଖିବା କେତେ ମାଛ କଣ ମିଳୁଛି, ଦେଖାଯିବ। ଆଉ ମାନେ ସବୁ।
ହ୍ୟାଲୋ, ହାଏ, ନମସ୍ତେ। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦର୍ଶକ, ଆପଣମାନେ ଦେଖନ୍ତି ଡାକବାବୁ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଛି ନଦୀ ଆଡ଼େ। ଦେଖିପାରୁଥିବେ, ସେଦିନ ଗୋଟେ ଆଗ ଭିଡ଼ିଓ ଦେଖିଥିବେ, ଯୋଉ ମୁଁ ଏଟା ସେ ପୋଲ ଉପରୁ ଭିଡ଼ିଓ କରିକି ଏପଟେ ମୁଁ ଦେଖୁଥିଲି ଏଇଟା ଭାଙ୍ଗି ଯାଇଛି ବୋଲି। ସେଟା ଆଜି ମୁଁ ଦେଖୁଛି ପୁଣି ଥରେ ଆଉ ଗୋଟେ ବ୍ଲଗରେ। ତ ଫ୍ରେଣ୍ଡ, ସେଇଟା ତ ପୋଲ ଅଛି, ସେ ପୋଲଟା ଭାଙ୍ଗିବାର ଥିଲା, ଭାଙ୍ଗିକି ମାନେ ନୂଆ ହେବାର ଥିଲା। ତ ସେଥିପାଇଁ ଏଇଟା ରାସ୍ତା ତିଆରି କରାହେଇଥିଲା। ମାନେ ସେ ଭାଙ୍ଗି ଦିଆ ହେଇଥାନ୍ତା ସେଗୁଟା ଯୋଉ, ତ ସେଇଟା ଭାଙ୍ଗିଥିଲେ ଏଇ ରାସ୍ତାରେ ହିଁ ଯିବା ଆସିବା କରିଥାନ୍ତେ ଲୋକମାନେ। ତ କିନ୍ତୁ ସେଇଟା ଭାଙ୍ଗିଲେନି। ତ କଣ କିଛି ଆଉ ଟାଇମ ମାଗିଲେ ବୋଧେ ନା କଣ ଅସୁବିଧା ହେଲା, ଆଉ କରିପାରିଲେନି। ନିହାତି ହେବ ଯେବେ ହେଲେ ବି ସେଇଟା ନିହାତି ତା ଯୋଜନା ଅଛି ମାନେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏରାକୁ ସବୁ ମାଟି ପକା ହେଇଥିଲା, ମାଟି ପକେଇକି ପାଇପ୍ ପକା ହେଇଥିଲା ଏମିତି, ଆଉ ବୁରା ସେ ବାଲି ଭର୍ତ୍ତି କରିକି ପକା ହେଇଥିଲା। ଆଉ ଏଇଟା ଏଗୁଡା ସବୁ ପାଣି ଯାଉଥିଲା, କିନ୍ତୁ ଅଧିକ ପାଣି ହେବାରୁ ଏଟା ଭାଙ୍ଗି ଦେଇଛି। ଆଉ ସେଗୁଡା ଖାଲି ମାଟି ଅଛି, ଉପରେ ଖାଲି ମରମ ପକା ହେଇଥିଲା, ଦେଖିପାରୁଥିବେ। ତ ଏଇପଟେ ବି ସେମିତି ମାଟି ଖାଲି ଅଛି ଆଉ ଉପରେ ଖାଲି ମରମ। ତ ଆଉ ବେଶୀ ଅଧିକ ପାଣି ହେଲା ତ ମାନେ ଲୋଡ ନେଲାନି, ତ ସେଥିପାଇଁ ଭାଙ୍ଗି ଦେଇଛି। ଖାଲି ପାଇପ୍ ଗୁରା ଭସେନି, ମାନେ ଯେମିତିକୁ ସେମିତି ଅଛି ପାଇପ୍ ଗୁଡା, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଗୁଡା କେମିତି ରାସ୍ତା ଯୋଉ ଭାଙ୍ଗି ଦେଇଛି। ତ ଭାଙ୍ଗି ଦେଇଲା ପରେ ସେ ପାଣି ସବୁ ଉପରକୁ ତଳକୁ ଯାଉଛି, ଦେଖିପାରୁଥିବେ। ଆଉ ପୁରା ଖୁସି ତ? ହଁ। ଆଉ ହାତୀ କୁଆଡେ ଆଇଲା ଆଜି? ହାତୀ କୁଆଡେ? ହାତୀ ମାଡ଼ିନି ବିଲ ଆଡେ? ହଁ। ଦେଖନ୍ତୁ ସେ ଘୋଡ଼ା। ତ ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ଘରକୁ ଯାଉଛି, ସେଇପଟେ ଆଗକୁ। ତ ଚାଲନ୍ତୁ ଯିବା ଘରକୁ, ଘରେ କଣ ହଉଛି ଆଜିର ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ଆମ ଗାଁ ଗହଳିର ଆମର ମହଲ କେମିତି ସବୁ ଆପଣମାନଙ୍କୁ ଦେଖୁଛି। ଆପଣ ଯଦି ଦେଖିବାର ଯଦି ମତ ଅଛି, ତାହେଲେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଆଗକୁ କଣ ହଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭାତ ଭୁତା ଖାଇ ଆଉ ପୁଡ଼ିଆଟା ବି ଠୁସି ଦେଇ ବର୍ତ୍ତମାନ ମୁଁ ଆସିଛି ବିଲ ଆଡ଼େ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆମର ଗାଁର ଚାଷ ଭିଉ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ବିଲ। ଆଉ ଏପଟେ ଯୋଉ ଯାହା କାମ ପାଇଁ ଆସିଥିଲି, ସେ କାମ ଖତମ କରିଦେଲି। ଦେଖୁଥିବେ, ଏରା ସବୁ ସାଇଡ୍ ସବୁ ନେଇକେ ଦେଇ ଆଉ ଏଇ ଯୋଉ ଖୁଣ୍ଟ ପୋତା ହେଇଛି ଆଉ ତାର ଟଣା ହେଇଛି, ଦେଖିପାରୁଥିବେ ଏଇ ତାର। କାହିଁକି ନା ହାତୀ ଫାତି ଯୋଉ ହାତୀ ତ ସେ ମାନିବନି, ଯଦି ବଳଦ ଫଳଦ ଆସିବନି ବୋଲି ସେଟାକୁ ଦିଆହେଇଛି। ଦେଖିପାରୁଥିବେ, ସେପଟେ ସବୁ ସଫା କରାହେଇଛି। ଏଟା ଆମ କିଆର। ତ ସେପଟେ ଏବେ ମୁଁ ଯାଉଛି ଆଉ ଏବେ କାମ ସରିଗଲା, ତ ଏଇ ବାଟ ବାଟ ଯାଉଛି। ଦେଖିପାରୁଥିବେ, ସେପଟେ ଛୁଆମାନେ କେମିତି ମାଛ ଧରୁଛନ୍ତି। ଆଉ ସେପଟେ ଚାଲନ୍ତୁ ଦେଖିବା ସେପଟେ କଣ ହଉଛି।
କେତେ ମାଛ?
ଦେଖିପାରୁଥିବେ, ଛୁଆମାନେ କେମିତି ମାଛ ଖେଳୁଛନ୍ତି ଧରିକି। ଆଉ ସେ ମାନେ ଇଏ ଜଣେ ଇଆଡ଼େ କେମିତି ପାଣିରେ ପଶିଲା ଭଳି ପାଣି ଛାଡ଼ିଛି, ଦେଖିପାରୁଥିବେ। ଏଠି ମାଡ଼ି ବସୁଛି ପୁଣି। ଆଉ ଇଏ ପୁଣି ଗୋଟେ ଝୁନା ମାଛ ଗୁଡ଼ା। ତ ଦେଖିପାରୁଥିବେ, ସେଇପଟେ ପୁଣି ଛୁଆମାନେ ଧରୁଛନ୍ତି ମାଛ। ଆଉ ଛୁଆମାନଙ୍କର ମାଛ ଦେଖି ମୋତେ ବି ଇଚ୍ଛା ହେଲା ମାଛ ଧରିବା ପାଇଁ। ତ ମୁଁ ଭାବୁଛି ସେ ଆଗ ଆଡ଼େ ଧରିବା ବୋଲି।
ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗ ଆଗକୁ। ତ ବର୍ତ୍ତମାନ ଫାଇନାଲି ମୁଁ ଏବେ ପଳେଇ ଆସିକି ଏଠି ଗୋଟେ ଗାଡ଼ିଆଟି ଝିଣ୍ଟା ଗଲା, ଝିଣ୍ଟା ଯାଇକି କିଛି ଘାଣ୍ଟି ଦେଇଛୁ। ଦେଖିପାରୁଥିବେ କେମିତି ଫୁଲ୍ ଘାଣ୍ଟି ଦେଇଛୁ। ତ ସେ ଗୋଟେ ଆମର ସେ ଭାଉଜ ଆଉ ମୋ ଭାଇ ଆଉ ସେମାନେ ଧରୁଛନ୍ତି। ଆଉ ଏପଟେ ମୁଁ ଟିକେ ବ୍ଲଗ ଟିକେ କରିଦିଏ ଭାବିଲି, ଦେଖିପାରୁଥିବେ। ତ ମାନେ ଏ ଗୋଟେ କିଆର, ଆଉ କିଆର ସାଇଡ଼ରେ ଗୋଟେ ଗାଡ଼ିଆ ଥିଲା। ସେ ଗାଡ଼ିଆରେ ଝିଣ୍ଟା ହେଉଛି, ସବୁ ଘାଣ୍ଟା ଚାଲିଛି। ଆଉ ଦେଖିପାରୁଥିବେ, ସେ ଗୋଟେ ପାଣି ଛଡ଼ା ହେଉଛି ଟିକେ କମିଯିବ ବୋଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ମାଛ ଧରା ହେଉଛି ଆଉ କେତେ କ'ଣ ମାଛ ଧରା ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିବା କ'ଣ ହେଉଛି ଆଗକୁ। ପାଣି କମିଗଲା ପରେ ପୁଣି ଧରିବା ମାଛ। ଆଉ କିଏ ତ ଝିଣ୍ଟା ପାଇଁ 3 ମିନିଟ୍ ହେଲାଣି, ଦେଖିପାରୁଥିବେ। ଆଉ ପୁଣି ଝିଣ୍ଟା ଚାଲିଛି ବର୍ତ୍ତମାନ। ବାଲ୍ଟି କେମିତି ଝିଣ୍ଟୁଛି ଆମର ସେ ପିଲା, ଦେଖିପାରୁଥିବେ। ସେପଟେ ବି ଲାଗି ପଡ଼ିଛନ୍ତି। ଆଉ ଦେଖିବା କେତେ ମାଛ କ'ଣ ମିଳୁଛି, ଦେଖାଯିବ ଆଉ ଆମେ ସବୁ ଧରି ସାରିଲା ପରେ। ଆଉ ତ ବର୍ତ୍ତମାନ ତ ଏବେ ପୁରା ସେ କିଆର ପାଖରେ ସବୁ ଧାନ ଫାନ ସବୁ ଚୌକି ଦେଇ ସାରିଲୁଣି, କାହିଁକିନା ସେ ଗୁଡ଼ା ବୁଣା ହେଇନଥିଲା, ଖାଲି ଗାଡ଼ିଆରେ ଧାନ ହେଇଥିଲା, ଆପେ ସେମିତି ବାହାରିଥିଲା। ତ ଦେଖିପାରୁଥିବେ ଫ୍ରେଣ୍ଡ, ଫାଇନାଲି ମୁଁ ଏବେ ପଳେଇ ଆସିଛି ଏପଟେ ବନ୍ଧ। ଦେଖିପାରୁଥିବେ, ଇଏ ଏ ବନ୍ଧରେ ମୁଁ ଏବେ ଗାଧେଇବି। ଗାଧେଇ ସାରିଲା ପରେ ପୁଣି ଘରକୁ ଯିବି। ଆଉ ତ ଏବେ ତ ମାଛ ଧରା ଧରି ହେଇଗଲା। ତ ମାଛ ଧରା ଧରି ସରିଲା ପରେ ଏବେ ମୁଁ ପଳେଇ ଆସିଲି। ଦେଖିପାରୁଥିବେ କାଦୁଅ ପୁରା ହେଇଯାଇଛି କେମିତି, ଆଉ ହାତ ଫାତ କେମିତି କାଦୁଅ ହେଇଯାଇଛି ଦେଖିପାରୁଥିବେ। ତ ଏବେ ମୁଁ ଗାଧେଇ ଦିଏ ଫଟାଫଟ, ତ ତାର ବାହାରିକି ଯିବା। ଆଉ ଦେଖନ୍ତୁ ପାଣି ଏମିତି। ତ ଫ୍ରେଣ୍ଡସ୍, ଫଟାଫଟ ମୁଁ ଗାଧେଇ ଦିଏ, ଗାଧେଇ ସାରିଲା ପରେ ଦେଖା ହବ ପୁଣି। ଆଉ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ଏବେ ବର୍ତ୍ତମାନ ଗାଧେଇ ଦେଇଛି। ତ ଗାଧେଇ ସାରିକି ଏବେ ଗୁଡ଼ିଟା ଧରିଛି ଆଉ ଏବେ ଚାଲିଲି ଘରକୁ। ଆଉ ଏଇ ସବୁ ଧାନ କେମିତି ହେଇଛି, ବଢ଼ିଆ ବହୁତ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ। ଏ ଆମର ଏଟାକୁ ଆମର କେନାଲ ପଶି କୁହାଯାଏ। ତ ଏଇଟା ଆମର କ୍ଷୀରଶାଳ, ସେଇପଟେ ଯାହା ଦିଶୁଛି ସେଇଟା କୁହାଯାଏ ଆମ ମୁଣ୍ଡା ଗହିର ବିଲ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବ ଆଉ ଡ୍ରେସ୍ ପତ୍ର ଚେଞ୍ଜ କରିକି। ଆଉ କାହିଁକିନା ଏବେ ବାଜିଯାଇଛି 4:30, ତ ପ୍ରବଳ ଭୋକ ହେଲାଣି। ତ ସେଥିପାଇଁ ଫଟାଫଟ କିନା ଖାଇକିନା ଟିକେ ରେଷ୍ଟ ନେବା, ତାପରେ ଭିଡ଼ିଓଟା ଏଡ଼ିଟିଂ କରାଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୁଁ ଡ୍ରେସ୍କୁ ଚେଞ୍ଜ କରିଦେଇ ଆଉ ଖିଆ ପିଆ କରି ବର୍ତ୍ତମାନ ଦେଖିପାରୁଥିବେ ଏବେ 4:30 ହେଇଗଲାଣି, ମାନେ 5 ବାଜିଗଲା। ଆଉ ଦେଖିପାରୁଥିବେ ସେ ଗୋଟେ ମୁଁ ବଲ୍ ଛାଡ଼ି ଦେଇଛି। ତ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟି ଟିକେ ଏଣ୍ଡ କରିବାକୁ ଚାହୁଁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ thank you so much. ଭିଡ଼ିଓଟି ଆଜି ପାଇଁ ଏତିକି। Tata, bye bye, take care.